ଦର୍ଶକ ବନ୍ଧୁ, ଯିଏ ଗରିବ ସେ କେବଳ କାନ୍ଦି କାନ୍ଦି ମରିବ। ଏକଥା କାହିଁକି କହୁଛୁ, ଆପଣ ଭିଡ଼ିଓଟି ଦେଖିଲେ ବୁଝିପାରିବେ। ଦେଖନ୍ତୁ ଏ ଦୃଶ୍ୟକୁ। ବିକଳାଙ୍ଗ ପୁଅକୁ ଧରି ଭଙ୍ଗା ଦଦରା ଜରିପାଲ ତଳେ ରହୁଛୁ। ବାବୁ, ଆମକୁ ଘର ଖଣ୍ଡିଏ ଦିଅ। ଝଡ଼ ବତାସ ହେଲେ ବାରଦୁଆର ହେଉଛୁ। ଦୁଇ ଓଳି ଦୁଇ ମୁଠା ଖାଇବା ପାଇଁ ସଂଘର୍ଷ କରୁଛୁ। ଏ ଦୁଃଖ ଯନ୍ତ୍ରଣା ଆଉ ସହି ହେଉନି। ଏଭଳି କିଛି କୋହଭରା କଣ୍ଠରେ କହିଛନ୍ତି ଆବାସ ଯୋଜନାରୁ ବାଦ୍ ପଡ଼ିଥିବା ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ଖଇରପଲ୍ଲୀ ଗ୍ରାମର ଯୋଗ୍ୟ ହିତାଧିକାରୀ ପ୍ରସନ୍ନ କୁମାର ସ୍ୱାଇଁ।
ସେ କଲେଜ ବିଡ଼ିଓ ପାଖକୁ ଗଲେ, ନା ତମର ତ ନାଁ ନାହିଁ, ଆଜି ଯାଏଁ କେଉଁଠି ଶୋଇଥିଲ? ଏଇ କଥା ବି ବିଡ଼ିଓ କହିଲେ।
ଆପଣଙ୍କ ପୁଅ ପାଇଁ ଯେଉଁ ହ୍ୟାଣ୍ଡିକ୍ୟାପ୍ଟ, କ'ଣ କେମିତି ଚଳୁଛନ୍ତି?
ପୁଅ ଏଇ ଦିନ ମଜୁରୀ ତାର କାମ କରିକି ଚଳୁଛୁ। ଆଉ ପୁଅଟି ହ୍ୟାଣ୍ଡିକ୍ୟାପ ତ 15-16 ବର୍ଷର ହେଇଛି ଆଉ।
କ'ଣ ଚାହୁଁଛୁ ତାହେଲେ?
ଘରୁ ଟିକେ ଚାହୁଁଛୁ ଯେ ଆପଣ ତ ଦେଉନାହାନ୍ତି ସରକାର କୁଆଡ଼ୁ, ଆଉ କ'ଣ କରିବୁ? ଘର କରିବାର କ୍ଷମତା ବି ନାହିଁ।
ବର୍ଷା ଦିନେ ଆ ଦୁଆର ତା ଦିନେ ପଞ୍ଚାୟତ ଘରେ ଯାଇକି, ନହେଲେ ସ୍କୁଲ ଘରେ ଯାଇକି ଏମିତି ରହୁଛୁ, ଆଉ କ'ଣ କରିବୁ?
ଗୋଟେ ବିପଦ ସଂକୁଳ ଅବସ୍ଥାରେ ରହୁଛ ଗୋଟେ।
ମଲେ ତ ସରକାର କି ଦାୟୀ ହେବ, ତାଙ୍କର କ'ଣ ଅଛି?
କାହାକୁ ଜଣେଇଥିଲ?
ସମସ୍ତିକି ଜଣେଇଛୁ ଆମେ।
କାହାକୁ କାହାକୁ?
ଆମ କେହି ଆମ କଥା ଶୁଣୁନାହାନ୍ତି।
କ'ଣ କହୁଛନ୍ତି?
ଆଉ କହୁଛନ୍ତି ତମ ନାଁ ନାହିଁ, ଆଉ ତମକୁ ଦିଆହେବ କ'ଣ?
ବର୍ତ୍ତମାନ କ'ଣ ଚାହୁଁଛ?
ଆଉ ଟିକେ ଘର ଗୋଟେ ବଖରା ଦେଲେ ଆମେ ରହନ୍ତୁ ବୋଲି। ସେଇ ମୂଲଟା ଆଣିକି ଖାଇଲେ ହେଇ ସେ ଘରେ ରହିବୁ କି ନାହିଁ?
ସରକାର ରାଜ୍ୟବାସୀଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ଗ୍ରାଉଣ୍ଡ ଜିରୋରୁ ମିଛ ପ୍ରମାଣିତ ହୋଇଛି। ଏହି ଦୃଶ୍ୟ ହିଁ ସ୍ପଷ୍ଟ ବୟାନ କରୁଛି ପକ୍କା ଘର ଯୋଜନାର ବାସ୍ତବତାକୁ। ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ସ୍ୱାମୀ ସ୍ତ୍ରୀ ସହିତ ବିକଳାଙ୍ଗ ପୁଅ। ପ୍ରସନ୍ନ ଦିନମଜୁରୀ କରି ଯାହା ରୋଜଗାର କରନ୍ତି, ସେଥିରେ ପରିବାର ପ୍ରତିପୋଷଣ କରିବା କଷ୍ଟ ହୋଇପଡ଼େ। ପୁଣି ପୁଅର ଚିକିତ୍ସା ଖର୍ଚ୍ଚ ବୋଝ ଉପରେ ଲଳିତା ବିଡ଼ା ସଦୃଶ।
ହଁ, ପ୍ରସନ୍ନ ସ୍ୱାଇଁଙ୍କର ଆମେ ସାହି ପଡ଼ିଶା ଲୋକ। ସେ କିନ୍ତୁ ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି। ଜରିପାଲ ତଳେ ବହୁତ ଦିନ ହେଲା ସରକାରଙ୍କ ତରଫରୁ କିଛି ଆର୍ଥିକ ସହାୟତା ମିଳିନାହିଁ। ତାଙ୍କର ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ପୁଅ ଅଛି, ସେ ଆଜି ଯାଏଁ ବି ସରକାର ତରଫରୁ କିଛି ମିଳିନାହିଁ ତାଙ୍କୁ।
କ'ଣ କଲେ ଭଲ ହେଇପାରନ୍ତା?
ସରକାରଙ୍କୁ ଅନୁରୋଧ କରୁଛୁ, ତାଙ୍କୁ ଗୋଟେ ଘର ସରକାରଙ୍କ ତରଫରୁ ମିଳିଲେ ସୁବିଧା ସୁଯୋଗ ହୁଅନ୍ତା।
ବିଧାୟକଙ୍କ ଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଝାଳ ମରିଗଲାଣି, କିନ୍ତୁ ଘର ମିଳିବା ତ ଦୂରର କଥା, ଯୋଗ୍ୟ ହିତାଧିକାରୀ ତାଲିକାରେ ନାଁର ପତା ନାହିଁ। ରଣପୁରରୁ ସୁଶାନ୍ତ ଡାକୁଆଙ୍କ ରିପୋର୍ଟ, ଦିନାଙ୍କ ଟିଭି।